ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ପ୍ରାର୍ଥନା କରିବା କୁମାରୀ ମାରିଆଙ୍କ ମଧ୍ୟସ୍ଥତାରେ ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ। ନମସ୍ତେ ମାରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 9, ପଦ ସଂଖ୍ୟା 22ରୁ। ଯୀଶୁ କହିଲେ, ମନୁଷ୍ୟପୁତ୍ରଙ୍କୁ ଅନେକ ଯନ୍ତ୍ରଣା ଭୋଗ କରିବାକୁ ହେବ। କୁଳବୃଦ୍ଧ, ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କ ଦ୍ୱାରା ସେ ପ୍ରତ୍ୟାଖ୍ୟାତ ହେବେ ଏବଂ ନିହତ ହେବେ ଏବଂ ତୃତୀୟ ଦିନରେ ପୁନରୁତ୍ଥିତ ହେବେ। ଏହାପରେ ସେ ସମସ୍ତଙ୍କୁ କହିଲେ, ଯଦି କେହି ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ସେ ନିଜକୁ ଅସ୍ୱୀକାର କରୁ ଏବଂ ପ୍ରତ୍ୟେକ ନିଜ କ୍ରୁଶ ବହନ କରି ମୋର ଅନୁସରଣ କରୁ। ଯେ କେହି ନିଜ ଜୀବନକୁ ରକ୍ଷା କରିବାକୁ ଚାହେଁ, ସେ ତାହା ହରାଇବ। କିନ୍ତୁ ଯେ କେହି ମୋ ନିମନ୍ତେ ନିଜ ଜୀବନକୁ ହରାଏ, ସେ ତାହା ରକ୍ଷା କରିବ। ମନୁଷ୍ୟ ଯଦି ସମଗ୍ର ଜଗତ ଲାଭ କରି ନିଜକୁ ହରାଏ କିମ୍ବା ବିନାଶ କରେ, ସେଥିରେ ତାର କି ଲାଭ? Praise the Lord. Hallelujah, hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ପବିତ୍ର ତ୍ରୈକ୍ୟର ଦ୍ୱିତୀୟ ବ୍ୟକ୍ତି ଆମ୍ଭମାନଙ୍କୁ, ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ଏ ପୃଥିବୀକୁ ଆସିଲେ। ପ୍ରକାଶନ ଜୀବନରେ ଆରମ୍ଭରେ ଯେଉଁ ମନୁଷ୍ୟ ଜାତିକୁ ଉଦ୍ଧାର କରିବା ପାଇଁ ସେ ଆସୁଥିଲେ, ସେମାନଙ୍କ ଭିତରୁ କେତେ ଜଣକୁ ସେ ବାଛିଛନ୍ତି ପ୍ରେରିତମାନଙ୍କୁ, ତାଙ୍କର ଏହି କାମ, ଏହି ପରିତ୍ରାଣର କାର୍ଯ୍ୟ ଆଗକୁ ନେବା ପାଇଁ। କିନ୍ତୁ ଯେଉଁମାନଙ୍କୁ ସେ ଆହ୍ୱାନ ମିଳିଲା, କେଜାଣେ ସେମାନେ କେତେ ପର୍ଯ୍ୟନ୍ତ ଏଗୁଡ଼ିକ ସେମାନେ ବୁଝୁଥିଲେ। ସତେ ଦୀର୍ଘ 3 ବର୍ଷର ଟ୍ରେନିଂ, ଈଶ୍ୱର ନିଜେ ସେମାନଙ୍କ ସଙ୍ଗେ ଥିଲେ, ତାଲିମ ଦେଲେ। ଏମାନେ ପ୍ରେରିତମାନେ ପିତର, ଆନ୍ଦ୍ରେୟ, ଯୋହନ, ଜାକବ, ଫିଲିପ, ବର୍ତ୍ତଲୋମିୟ, ଥୋମାସ, ମାଥ୍ୟୁ ଯୀଶୁଙ୍କ ସଙ୍ଗେ ରହିଲେ, ଖାଇଲେ, ପିଇଲେ, ତାଙ୍କର ଶିକ୍ଷା ଗୁଡ଼ିକ ଶୁଣିଲେ। କିନ୍ତୁ କିଏ ଜାଣେ ପ୍ରକୃତରେ ସେମାନେ ଭଲରେ ବୁଝୁଥିଲେ କି? ତେଣୁ ଗୋଟିଏ ପ୍ରକାର ଟ୍ରେନିଂର ଗୋଟିଏ ପାର୍ଟ, ଅଂଶ ହେଇକି ପ୍ରଭୁ ସେମାନଙ୍କୁ ପ୍ରସ୍ତୁତ କରୁଛନ୍ତି। ତାହା ହିଁ ଆମେ ଶୁଣିଲୁ ବାକ୍ୟ 22ରେ, ଲୁକ୍ 9:22ରେ। ମନୁଷ୍ୟପୁତ୍ରଙ୍କୁ ଅନେକ ଯନ୍ତ୍ରଣା ଭୋଗ କରିବାକୁ ହେବ। କୁଳବୃଦ୍ଧ, ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କ ଦ୍ୱାରା ସେ ପ୍ରତ୍ୟାଖ୍ୟାତ ହେବେ ଏବଂ ନିହତ ହେବେ ଏବଂ ତୃତୀୟ ଦିନରେ ପୁନରୁତ୍ଥିତ ହେବେ। ଯୀଶୁ ଏ ପୃଥିବୀକୁ ଆସିଲେ ଆମ୍ଭମାନଙ୍କ ପରିତ୍ରାଣ ଆଣିବା ପାଇଁ। ଆଉ ସେ ପରିତ୍ରାଣ ସେ ପୁଣ୍ୟ ଶୁକ୍ରବାର ଗଲଗତ ପାହାଡ଼ରେ ନିଜର ଜୀବନୀ ସେ କ୍ରୁଶରେ ଆମ୍ଭମାନଙ୍କ ପାଇଁ ସେ ବଳି ଦେଲେ। ହେଲେ ଯେଉଁ ପ୍ରେରିତମାନେ ଏଗୁଡ଼ିକ ନ ଦେଖିକି, ଯେଉଁ ପ୍ରେରିତମାନେ, ଯେଉଁ ଶିଷ୍ୟମାନେ ଏଗୁଡ଼ିକ ପାଇଁ ପ୍ରସ୍ତୁତ ହେଇନାହାନ୍ତି, ପୁଣ୍ୟ ଶୁକ୍ରବାର ଏଗୁଡ଼ିକ ଦେଖିଲା ବେଳେ ସେମାନଙ୍କର ମନ ଭାଙ୍ଗିବାର ସମ୍ଭାବନା ଅଛି। ତେଣୁ ଯୀଶୁ ସ୍ପଷ୍ଟ ଭାବେ ସେମାନଙ୍କୁ ପ୍ରସ୍ତୁତ କରୁଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣଙ୍କୁ ବର୍ତ୍ତମାନ ଯଦି ଆପଣ ଏଇ ବାକ୍ୟ ଆପଣ ଶୁଣୁଛନ୍ତି, ମାନେ ଆପଣଙ୍କୁ ପ୍ରଭୁ ଡାକୁଛନ୍ତି ସେଇ ପରିତ୍ରାଣକୁ, ସ୍ୱର୍ଗ ଆଡ଼କୁ ଯିବା ପାଇଁ, ସେ ସ୍ୱର୍ଗରାଜ୍ୟ ପାଇଁ ପ୍ରସ୍ତୁତ ହେବା ପାଇଁ। ଯେଉଁଆଡ଼େ ବର୍ତ୍ତମାନ ଆପଣ ଅଛନ୍ତି, ଯାତ୍ରା ପଥରେ, କର୍ମକ୍ଷେତ୍ରରେ, ପରିବାରରେ, ଏଗୁଡ଼ିକ ସବୁ ପ୍ରସ୍ତୁତିର ସମୟ। ଆଉ ସେଇଠି ପ୍ରସ୍ତୁତିର ସମୟରେ ସବୁ ଏକଦମ ସୁପର ସୁପର ହେବ ଭଳି କିଛି ଗ୍ୟାରେଣ୍ଟି ନାହିଁ। କେ ଜାଣେ, ବର୍ତ୍ତମାନ ଆପଣଙ୍କ ମନରେ କିଛି ନା କିଛି ଟେନସନ୍ ଅଛି କି? ଅଛି। ଆମେ ପ୍ରତ୍ୟେକ ଜଣଙ୍କ ମନରେ ଆମର କ୍ରୁଶ ଗୁଡ଼ିକ ଅଛି କି? ଅଛି। ହେଲେ ପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି, ଆମ୍ଭମାନଙ୍କୁ ପରିତ୍ରାଣ ଆଣିବା ପାଇଁ ଯୀଶୁ ନିଜେ ସେ ଗଲଗଥା ପାହାଡ଼ ଚଢ଼ିଲେ। ଆଉ ତାଙ୍କର ଅବସ୍ଥା ସ୍ପଷ୍ଟ ଭାବରେ ସେ କହୁଛନ୍ତି, ମନୁଷ୍ୟ ପୁତ୍ରଙ୍କୁ ଅନେକ ଯନ୍ତ୍ରଣା ଭୋଗ କରିବାକୁ ହେବ। କୁଳବୃଦ୍ଧ, ପ୍ରଧାନ ଯାଜକ ଆଉ ଧର୍ମଶାସ୍ତ୍ରୀମାନଙ୍କ ଦ୍ୱାରା, ସେ ସମୟର ସରକାର, ସେ ସମୟର ଶାସନ ଭାରରେ ଥିବା ଲୋକମାନେ, ସେ ସମୟର ଧାର୍ମିକ ନେତାମାନଙ୍କ ହାତରେ ସେ ଏ ଯନ୍ତ୍ରଣା ସବୁ ସେ ଭୋଗ କରିବେ ଆଉ ନିହତ ହେବେ, ତାଙ୍କର ବଳି। କିନ୍ତୁ ତୃତୀୟ ଦିନରେ ପୁନରୁତ୍ଥିତ ହେବେ। ମାନେ ଆମ ଜୀବନୀ କେବେ ହେଲେ ଶୁକ୍ରବାର, ପୁଣ୍ୟ ଶୁକ୍ରବାର ଆମ ଜୀବନୀ ସରିବ ନାହିଁ। Praise the Lord, hallelujah. ତୃତୀୟ ଦିନରେ ଆମେ ପୁନରୁତ୍ଥିତ ହେବୁ। ତାହା ହିଁ ଯୀଶୁ ଆମ୍ଭମାନଙ୍କ ଆଗରେ ତାହା ହିଁ ବଢ଼ିଆ ଗୋଟିଏ ନମୁନା ରଖୁଛନ୍ତି। ଯୀଶୁଙ୍କ ଜୀବନୀ ପୁଣ୍ୟ ଶୁକ୍ରବାର ସରିଲା ନାହିଁ। ଶୁକ୍ରବାର, ଶନିବାର, ରବିବାର, ପୁନରୁତ୍ଥାନ ରବିବାର ଯୀଶୁ ପୁଣି ଥରେ ଉଠିଲେ, ପୁନରୁତ୍ଥିତ ହେଲେ। ମାନେ ବର୍ତ୍ତମାନ ଯେଉଁ ଦୁଃଖ, ଯେଉଁ କଷ୍ଟ ବର୍ତ୍ତମାନ ଆପଣ ଅନୁଭବ କରୁଛନ୍ତି, ଏଠି ଆପଣଙ୍କର ଜୀବନର ପୂର୍ଣ୍ଣଚ୍ଛେଦ ହେବ ନାହିଁ। ନିଶ୍ଚୟ ଏହାପରେ ଗୋଟିଏ ପୁନରୁତ୍ଥାନ ରବିବାର ଅଛି। ଆଗକୁ ଯିବାବେଳେ ପ୍ରଭୁ ପୁଣି ଥରେ କହନ୍ତି ଆମକୁ, କ'ଣ କହନ୍ତି ଶୁଣିବା, ବାକ୍ୟ 23। ଏହାପରେ ସେ ସମସ୍ତଙ୍କୁ କହିଲେ, ଯଦି କେହି ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ସେ ନିଜକୁ ଅସ୍ୱୀକାର କରୁ, ପ୍ରତ୍ୟେକ ନିଜ ନିଜ କ୍ରୁଶ ବହନ କରି ମୋର ଅନୁସରଣ କର। ଯଦି କେହି, ପ୍ରଭୁ କାହାକୁ ବାଧ୍ୟ କରୁନାହାନ୍ତି। ୟେସ୍, ଭଲରେ ଶୁଣନ୍ତୁ, ଯୀଶୁ ଖ୍ରୀଷ୍ଟ କେବେ ହେଲେ କୌଣସି ବ୍ୟକ୍ତିଙ୍କୁ ତାଙ୍କର ଅନୁଗାମୀ ହେବା ପାଇଁ, ତାକୁ ତ୍ରାଣକର୍ତ୍ତା ରୂପେ ଅନୁଗାମୀ ହେବା ପାଇଁ ବାଧ୍ୟ କରୁନାହାନ୍ତି। ବିଶେଷ କରି ମୋର ଅଣଖ୍ରୀଷ୍ଟିଆନ ଭାଇମାନଙ୍କୁ ମୁଁ କହିବାକୁ ଚାହେଁ, ଏହା ହିଁ ଯୀଶୁ ଆମ୍ଭମାନଙ୍କୁ ଦେଇଥିବା ଶିକ୍ଷା। ଯଦି କେହି ପୂର୍ଣ୍ଣ ମନ, ପ୍ରାଣ, ଆତ୍ମାରେ, ଯଦି ଆମର ତ୍ରାଣକର୍ତ୍ତା ଯୀଶୁ ଆମ୍ଭମାନଙ୍କୁ କେହି ଖ୍ରୀଷ୍ଟିଆନ ହେବା ପାଇଁ ବାଧ୍ୟ କରୁନାହାନ୍ତି, କାହିଁକି ଆମେ କରୁଛୁ? କେବେ ହେଲେ ଆମେ କରିବୁ ନାହିଁ। ନିଶ୍ଚୟ ପ୍ରଭୁଙ୍କର ବାକ୍ୟ ଆମେ ପ୍ରଚାର କରିବୁ, ତାଙ୍କର ପ୍ରେମ ଆମେ ଅନ୍ୟମାନଙ୍କ ସଙ୍ଗେ ଆମେ ବାଣ୍ଟିବୁ, ଆମେ ସେୟାର କରିବୁ। ତାପରେ ଅନ୍ୟମାନଙ୍କ ଉପରେ ନିର୍ଭର କରେ ଯୀଶୁଙ୍କୁ ସେମାନେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାକୁ ଚାହୁଁଛନ୍ତି। 2000 ବର୍ଷ ହେଲା ଖ୍ରୀଷ୍ଟ ଧର୍ମ ଭାରତରେ ଅଛି। କାହିଁକି ଯୀଶୁଙ୍କର ନିଜ ପ୍ରେରିତ ଥୋମାସ ଭାରତ ବର୍ଷକୁ ଆସିଲେ? ଆହୁରି ଯଦି ବାଧ୍ୟ କରିଥାନ୍ତା, କାହିଁକି ଏବେ ମଧ୍ୟ ଖ୍ରୀଷ୍ଟକୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଲୋକମାନେ ପ୍ରାୟ 2% ନା 2.5% ହେଇକି ରହୁଛି? ଯଦି କେହି ଇଚ୍ଛା କରିବାକୁ ଚାହେଁ। ଆଚ୍ଛା, ଯେଉଁମାନେ ତାକୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାକୁ ଚାହେଁ, ପ୍ରଭୁ ସେମାନଙ୍କ ପାଇଁ ଗୋଟିଏ ବ୍ୟବସ୍ଥା ରଖୁଛି। ଯଦି କେହି ମୋର ଅନୁଗମନ କରିବାକୁ ଚାହେଁ, ସେ ନିଜକୁ ପରିତ୍ୟାଗ କରୁ। ମାନେ 100% ଯୀଶୁଙ୍କ ଚରଣ ତଳେ ତାଙ୍କ ଜୀବନୀ ସେ ଉତ୍ସର୍ଗ କରୁ। ସବୁ ଦିଗରେ ପ୍ରଭୁଙ୍କ ଠାରୁ ସେ ଆଦେଶ ନିଅ ଭଳିଆ ପ୍ରଭୁ କହନ୍ତି, ନିଜର କ୍ରୁଶ ବହନ କରି। ମାନେ ଆମର ବ୍ୟକ୍ତିଗତ ଜୀବନରେ ଆମେ ପ୍ରତ୍ୟେକ ଜଣଙ୍କର କିଛି ନା କିଛି ଦୁଃଖ, ଅଭାବ, କଷ୍ଟ ଅଛି। କାହାର ଦୁଃଖ ନାହିଁ? କାହାର ଦୁଃଖ ନାହିଁ? ସମସ୍ତଙ୍କର ଅଛି। ହେଲେ ପ୍ରଭୁ କହନ୍ତି, ସେହି କ୍ରୁଶ, ସେଇ କଷ୍ଟମୟ ଜୀବନୀ ତାହା ଖୁସିରେ ପ୍ରଭୁଙ୍କ ନାଁରେ ସ୍ୱର୍ଗ ଆଡ଼େ ଅନେଇକି ସେ କ୍ରୁଶ ବହନ କରିବା ପାଇଁ ପ୍ରଭୁ ଆଜି ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି। ଯେ କେହି ନିଜ ଜୀବନକୁ ରକ୍ଷା କରିବାକୁ ଚାହେଁ, ସେ ତାହା ହରାଇବ। ନିଜ ଜୀବନକୁ ରକ୍ଷା କରିବା, ଖାଦ୍ୟ, ବସ୍ତ୍ର, ବାସଗୃହ, ପୃଥିବୀରେ ପାର୍ଥିବ ଜୀବନୀ ପାଇଁ ଗୁରୁତ୍ୱ ଦେଇକି ପ୍ରଭୁଙ୍କୁ ଡାକିବା ପାଇଁ, ପ୍ରଭୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ତାଙ୍କର ଆଦେଶ ଅନୁସାରେ ଜୀବନ କରିବାକୁ ସମୟ ନାହିଁ, ସେମାନେ ହିଁ ନିଜ ଜୀବନକୁ ରକ୍ଷା କରିବାକୁ ଚାହେଁ ବୋଲି ଏଇଠି କହିବାର ଉଦ୍ଦେଶ୍ୟ। ଆଉ ଯିଏ ନିଜ ଜୀବନୀ ହରାଇବ, ମାନେ ଯୀଶୁଙ୍କର ଆଦେଶ ଅନୁସାରେ ଜୀବନ ଯାପନ କରେ, ସେ ତାହା ଯେ କେହି ମୋ ନିମନ୍ତେ ନିଜ ଜୀବନକୁ ହରାଏ, ସେ ତାହା ରକ୍ଷା କରିବ। Praise the Lord, hallelujah, hallelujah. ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ସବୁ ଏକଦମ ସୁପର ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଦୁଃଖ କଷ୍ଟ ସବୁ ଆମ ଜୀବନରେ ହେବା ବେଳେ ହେଉଛି, ଯୀଶୁଙ୍କୁ ଆମେ ଅନେଇବା। ଆମ ସମସ୍ତଙ୍କ ସାମ୍ନାରେ ଆମ୍ଭମାନଙ୍କ ଠାରୁ ବଡ଼ କ୍ରୁଶ ବହନ କରି ଗଲଗତା ପାହାଡ଼ ଚଢ଼ିବା ସେହି ଯୀଶୁଙ୍କୁ ଆମେ ଅନେଇବା। ସେଇ ପ୍ରଭୁ ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମୋତେ ଆମର ନିଜର କ୍ରୁଶ ବହନ କରିବାକୁ ଶକ୍ତି ଦେବେ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆମର କ୍ରୁଶ ଗୁଡ଼ିକ ସବୁ ତୁମ ନିକଟରେ ଆମେ ଉତ୍ସର୍ଗ କରୁଛୁ। ନିଜର କ୍ରୁଶ ବହନ କରିବାକୁ ଆମେ ପ୍ରତ୍ୟେକ ଜଣଙ୍କୁ ଶକ୍ତି ଦିଅନ୍ତୁ ପ୍ରଭୁ, ସାହସ ଦିଅନ୍ତୁ ପ୍ରଭୁ, ଅନୁଗ୍ରହ ଦିଅନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।